ରାହୁଲ ଆସିଲେ, ବସିଲେ ଆଉ ଚେତାଇଲେ। ସିଧାସଳଖ ରାଜ୍ୟ ସରକାରଙ୍କୁ ନିଶାନା। ଓଡ଼ିଶାରେ ବିତ୍ତପତିଙ୍କ ରାଜ ଚାଲିଛି। ସତ କଥା ହେଲା, ରାହୁଲ ଓଡ଼ିଶାରେ ରାଜ୍ୟ ସରକାରଙ୍କ ଅନେକ କିଛି ଗୁମର ଖୋଲିଛନ୍ତି। ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଭିନ୍ନ ପ୍ରସଙ୍ଗ ଉଠାଇ ଖୁବ୍ ବର୍ଷିଲେ। ରଥଯାତ୍ରା ହେଉ ବା ଆଦିବାସୀ ଜମି, ସରକାରଙ୍କୁ ଲଣ୍ଠନ ଦେଖାଇ ଦେଇଛନ୍ତି। ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆଜି ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଥିବା ବିଶାଳ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେଇ ରାହୁଲ ଗାନ୍ଧୀ ମୋଦି ଆଉ ଶିଳ୍ପପତି ଗୌତମ ଆଦାନୀଙ୍କୁ ଟାର୍ଗେଟ କରିଛନ୍ତି। ଆଉ କହିଛନ୍ତି, ସମ୍ବିଧାନରେ କେଉଁଠି ଲେଖା ହୋଇନି ଏ ଦେଶ ଆଦାନୀ କି ଅମ୍ବାନୀଙ୍କର କି ଆରବପତିଙ୍କର। ସମ୍ବିଧାନ ଖୋଲିକି ଦେଖ, ଏଥିରେ ଲେଖା ଅଛି ଏ ଦେଶ ଗରିବ ଲୋକଙ୍କର। ରଥଯାତ୍ରା ପ୍ରସଙ୍ଗ, ଆଦାନୀଙ୍କ ପାଇଁ ରଥ ଅଟକିଥିଲା। ଓଡ଼ିଶାରେ ରଥଯାତ୍ରା ହେଉଛି, କୋଟି କୋଟି ଲୋକ ଆସୁଛନ୍ତି, ରଥ ଟାଣୁଛନ୍ତି, ହେଲେ ଏକ ଡ୍ରାମା ହେଉଛି। ରଥକୁ ଆଦାନୀ ଆଉ ତାଙ୍କ ପରିବାର ପାଇଁ ଅଟକାଇ ଦିଆଯାଉଛି। ଏଥିରୁ ଆପଣ ଓଡ଼ିଶା ସରକାର ବିଷୟରେ ଜାଣିପାରୁଥିବେ, ଏହା ଓଡ଼ିଶା ସରକାର ନୁହେଁ, ଏହା ଆଦାନୀ ସରକାର। ଏହାର ଲକ୍ଷ୍ୟ ଆପଣଙ୍କ ଜମି, ଜଙ୍ଗଲ ଆଉ ଭବିଷ୍ୟତକୁ ଚୋରି କରିବା। ଆପଣଙ୍କ ସରକାର ଓଡ଼ିଶା ଯୁବକଙ୍କ ପାଇଁ କେତେ ରୋଜଗାର ସୃଷ୍ଟି କରିଛନ୍ତି? ବଡ଼ ବଡ଼ କମ୍ପାନୀ ଆସୁଛନ୍ତି, ଆପଣଙ୍କ ଜମି ନେଇଯାଉଛନ୍ତି, ଧନ ନେଇଯାଉଛନ୍ତି, ଆପଣଙ୍କ ଖଣି ନେଇଯାଉଛନ୍ତି। ଆପଣଙ୍କୁ କେତେ ରୋଜଗାର ଦେଉଛନ୍ତି? ଏଠି 5ରୁ 6 କମ୍ପାନୀକୁ ସବୁ ମିଳୁଛି। ଓଡ଼ିଶାରେ ଏବେ ବିଜେପିର ମଡେଲ। ଏଠାରେ 5ରୁ 6 କମ୍ପାନୀଙ୍କୁ ଆପଣଙ୍କ ସମ୍ପତ୍ତି ଦେଉଛନ୍ତି ସରକାର। ମୁଁ ଚାଷୀ, ଗରିବ, ମହିଳାଙ୍କୁ ଭେଟିଛି, ତାଙ୍କ ଦୁଃଖ ଶୁଣିଛି। ଜଳ, ଜଙ୍ଗଲ, ମାଟି ଆଦିବାସୀଙ୍କର ଅଛି ଆଉ ରହିବ। ଏଠାରେ ଆଦିବାସୀଙ୍କୁ ନ ପଚାରି ଜମି ଛଡ଼ାଇ ନିଆଯାଏ, ତାଙ୍କୁ ପଟ୍ଟା ଦିଆଯାଏ ନାହିଁ। କଂଗ୍ରେସ ଦଳ ପେସା ଆଇନ ଆଣିଛି, ଆଦିବାସୀ ବିଲ୍ ଆଣିଛି। ଏହି ବିଲ୍ ଆମେ ଲାଗୁ କରି ଆଦିବାସୀଙ୍କୁ ତାଙ୍କ ହକ୍ ଦେବୁ। ପାଣି, ଜଙ୍ଗଲ, ଜମି କେବଳ ଆଦିବାସୀଙ୍କର। ସେ କହିଛନ୍ତି ଯେ ସବୁବେଳେ ଜଳ, ଜମି ଓ ଜଙ୍ଗଲ ଆଦିବାସୀଙ୍କର। ଆଦିବାସୀଙ୍କୁ କିନ୍ତୁ ଜମି ପଟ୍ଟା ଦିଆଯାଉନାହିଁ। ଆଦିବାସୀଙ୍କ ପାଇଁ ପେସା ଆଇନ ଲାଗୁ କରାଯାଇ ନାହିଁ। ରାହୁଲ କହିଥିଲେ ଯେ ନିର୍ଯାତିତ ଲୋକଙ୍କ ପାଇଁ କଂଗ୍ରେସ ଠିଆ ହୋଇ ରହିବ। ମୋଦି ଫସଲ ବୀମା ଯୋଜନା ଲାଗୁ କରିଥିଲେ। ଏଥିପାଇଁ ମୋଦି ଆପଣଙ୍କଠାରୁ ଟଙ୍କା ନେଲେ, କିନ୍ତୁ ଚାଷୀଙ୍କୁ କ୍ଷତିପୂରଣ ମିଳୁନି। ବିକାଶ ଗରିବ ଚାଷୀଙ୍କ ପାଇଁ ହେବା ଜରୁରୀ, ଆରବପତିଙ୍କ ପାଇଁ ନୁହେଁ। ବିକାଶ ଓଡ଼ିଶା ଜନତାଙ୍କ ପାଇଁ କରାଯିବା ଦରକାର। ଏଠାକାର ସରକାର ଆପଣଙ୍କ ଧନ, ଜନ, ଭୂମି ଲୁଟିବାରେ ଲାଗିଛନ୍ତି। କ୍ଷତିପୂରଣ ନ ଦେଇ ଡରାନ୍ତି, ଧମକ ଦିଅନ୍ତି। ଆଦିବାସୀ, ଚାଷୀ, ଗରିବ ଯାହା ଉପରେ ସରକାର ଅତ୍ୟାଚାର କରୁଛନ୍ତି, ତାଙ୍କ ସହ କଂଗ୍ରେସ ଛିଡ଼ା ହେବ। ମୁଁ ଛିଡ଼ା ହେବି ଆଉ ଆଦିବାସୀଙ୍କୁ ପଟ୍ଟା ଆପଣଙ୍କୁ କଂଗ୍ରେସ ହିଁ ଦେବ ବୋଲି ରାହୁଲ କହିଛନ୍ତି। ଓଡ଼ିଶାରୁ 40,000 ମହିଳା ଗାଏବ। ଓଡ଼ିଶାରେ 40,000ରୁ ଅଧିକ ମହିଳା ଗାଏବ ହୋଇଯାଇଛନ୍ତି। ଆଜି ଯାଏଁ କାହାକୁ ଜଣା ନାହିଁ ମହିଳା କୁଆଡ଼େ ଗଲେ। ମହିଳାଙ୍କ ବିରୋଧରେ ଅତ୍ୟାଚାର ହେଉଛି, ଗଣଦୁଷ୍କର୍ମ ହେଉଛି। ପ୍ରତିଦିନ 15 ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ହେଲେ ଆପଣଙ୍କ ସରକାରକୁ ଏଥିରେ କିଛି ନେଣଦେଣ ନାହିଁ। ସେ 24 ଘଣ୍ଟା ଆପଣଙ୍କ ରକ୍ତ ପିଉଛନ୍ତି। ଏଥିପାଇଁ ଆମେ ଏଠାକୁ ଆସିଛୁ, ଆପଣଙ୍କ ସହ ଛିଡ଼ା ହେଉଛି। ଯେତେବେଳେ ବି ଯାହା ହେବ, ଆପଣ ମୋତେ ଡାକିଲେ ମୁଁ ଆସିବି, ଆପଣଙ୍କ ସହ ଛିଡ଼ା ହେବି ବୋଲି ଓଡ଼ିଶାବାସୀଙ୍କୁ ରାହୁଲ ପ୍ରତିଶ୍ରୁତି ଦେଇଛନ୍ତି। Bureau news, ଟିମଟିମା.com।